ଧର୍ମେନ୍ଦ୍ରଙ୍କ ବିରୋଧରେ ହେଲାଣି କି ବିଦ୍ରୋହ? ସଜ୍ଜନଙ୍କ ସୋସିଆଲ ମିଡିଆ ପୋଷ୍ଟ କାହାକୁ କରୁଛି ଇଙ୍ଗିତ? ବିଜେପିର ମଙ୍ଗ ମନମୋହନ ସାମଲ ଧରିବା ପରେ ଦଳର ଲାଭ ହୋଇଛି କି ନାହିଁ, ତାହାର ହିସାବ ତ ପରେ ହେବ। କିନ୍ତୁ ଏବେ ଦଳ ଭିତରେ ନେତାଙ୍କ ମଧ୍ୟରେ ଆଉ ସବୁକିଛି ଠିକ୍ ନଥିବା ଚର୍ଚ୍ଚା ହେଉଛି। ଦଳ ଭିତରର ଗହନ କଥା ଏବେ ଖୁଲମ ଖୁଲା ସୋସିଆଲ ମିଡିଆରେ ସ୍ଥାନ ପାଉଛି, ଯାହା ଏହା ଦଳର ପ୍ରଭାବଶାଳୀ ନେତୃବୃନ୍ଦଙ୍କ ଉପରେ ପ୍ରଶ୍ନଚିହ୍ନ ଛିଡ଼ା କରୁଥିବା କୁହାଯାଉଛି। ସୋସିଆଲ ମିଡିଆରେ ସେଭଳି କିଛି ପୋଷ୍ଟ କରିଛନ୍ତି ବିଜେପିର ବରିଷ୍ଠ ନେତା ସଜ୍ଜନ ଶର୍ମା, ଯାହା ବିଜେପିକୁ କେବଳ ଅକଳରେ ପକାଇନି, ବରଂ ପ୍ରଭାବଶାଳୀ ନେତାଙ୍କ ପୋଲ୍ ଖୋଲିଛି। ରାଜନୀତିକୁ ନିରୀକ୍ଷେଇ ଦେଖୁଥିବା ଲୋକଙ୍କ ପାଇଁ ସଜ୍ଜନଙ୍କ ପୋଷ୍ଟ ବୁଝିବାରେ ବିଶେଷ କଷ୍ଟ ହୁଏତ ହୋଇନପାରେ। କିନ୍ତୁ କିଏ ସେହି ବାପ ପୁଅ ଯୋଡ଼ି, ଯିଏ ବିଜେପିକୁ ନିଶ୍ଚିହ୍ନ କରିବାକୁ ଷଡ଼ଯନ୍ତ୍ର କରୁଥିଲେ, ତାହାକୁ ନେଇ ସାଧାରଣରେ ସବୁଠୁ ବଡ଼ ପ୍ରଶ୍ନ। ରାଜନୀତି ଦୃଷ୍ଟିରୁ ଅନୁମାନ କଲେ ସଜ୍ଜନଙ୍କ ଏହି ପୋଷ୍ଟ ଧର୍ମେନ୍ଦ୍ରଙ୍କ ପାଇଁ ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ସଜ୍ଜନ ଶର୍ମା ଦୀର୍ଘ ବର୍ଷ ହେବ ବିଜେପି ରାଜନୀତିରେ ବେଶ୍ ସକ୍ରିୟ ଥିଲେ। ଏପରିକି ଦଳର ମୁଖପାତ୍ର ଭାବେ ବିଜେଡିକୁ ଟାର୍ଗେଟ କରିବାର କଳା ତାଙ୍କଠାରୁ ଅଧିକ କାହାକୁ ବୋଧେ ଜଣା ନାହିଁ। ଦଳର ପ୍ରେସ୍ ମିଟ୍ରେ ସଜ୍ଜନ ସାଜୁଥିଲେ ବିଜେପିର ଚେହେରା। ଅର୍ଥାତ୍ ମିଡିଆରେ ବିଜେପିର ତୁଣ୍ଡ କହିଲେ ସଜ୍ଜନ ଶର୍ମାଙ୍କୁ ବୁଝାଉଥିଲା। କିନ୍ତୁ ରାଜ୍ୟ ବିଜେପି ରାଜନୀତିରେ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ପାୱାରଫୁଲ ହେବା ସଜ୍ଜନଙ୍କୁ ସୁହାଇ ନଥିଲା। ଧୀରେ ଧୀରେ ମିଡିଆରୁ ସଜ୍ଜନଙ୍କୁ ଦୂରେଇ ଦିଆଗଲା। ଏପରିକି ଦଳର ଆଭ୍ୟନ୍ତରୀଣ କନ୍ଦଳ ଦେଖି ସଜ୍ଜନ ନିଜକୁ କିଛି ସମୟ ପାଇଁ ଦଳରୁ ଦୂରେଇ ରଖିଥିଲେ, କିନ୍ତୁ ସୋସିଆଲ ମିଡିଆରେ ସକ୍ରିୟ ରହୁଥିଲେ। ତେବେ ମନମୋହନ ଦଳର ଦାୟିତ୍ୱ ନେବା ପରେ ପୁଣି ଥରେ ସକ୍ରିୟ ହୋଇଛନ୍ତି ସଜ୍ଜନ। ଆଉ ତେର୍ଛା ନୁହେଁ, ସିଧାସଳଖ ବାଣ ମାରୁଛନ୍ତି ସଜ୍ଜନ। ଅବଶ୍ୟ ନାଁ ନେଇନାହାନ୍ତି, କିନ୍ତୁ ସଜ୍ଜନଙ୍କ ବାଣ ଧର୍ମେନ୍ଦ୍ରଙ୍କ ଆଡ଼କୁ ଇଙ୍ଗିତ କରୁଥିବା ଚର୍ଚ୍ଚା ହେଉଛି। କାରଣ 2014 ପରେ ପରେ ଧର୍ମେନ୍ଦ୍ରଙ୍କୁ ରାଜ୍ୟ ବିଜେପିର ଅଘୋଷିତ ମୁଖିଆ ବୋଲି ଅଭିହିତ କରାଯାଉଥିଲା। କିନ୍ତୁ ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳ ଯେଉଁ ବିପର୍ଯ୍ୟୟର ସାମ୍ନା କରିଛି, ତାହା ଦର୍ଶାଉଛି ଯେ 2024ରେ ବିଜେପି କ୍ଷମତା ଦଖଲର ଯେଉଁ ସ୍ୱପ୍ନ ଦେଖିଛି, ତାହା କେବେ ସତ ହେବନି। କିନ୍ତୁ ଯାହା ଦଳର ସାଙ୍ଗଠନିକ ବିଫଳତାକୁ ପଦାରେ ପକାଇଛି। ଆଉ ଏଥିପାଇଁ କାଳେ ଧର୍ମେନ୍ଦ୍ର ଦାୟୀ ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଛି, ଯାହାର ପ୍ରତିଫଳନ ସଜ୍ଜନଙ୍କ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଥିବା କୁହାଯାଉଛି। ଯଦି ପ୍ରଧାନଙ୍କ ଉଦ୍ଦେଶ୍ୟରେ ଏହି ସୋସିଆଲ ମିଡିଆ ପୋଷ୍ଟ ଥାଏ, ତେବେ ଏହା ବେଶ୍ ସାଂଘାତିକ। କାରଣ ମନମୋହନ ସଭାପତି ହେବା ପରେ ଅନେକ ଦଳୀୟ ନେତା ଏବେ ଧର୍ମେନ୍ଦ୍ରଙ୍କ ପାଖ ମାଡ଼ୁନଥିବା କୁହାଯାଉଛି। ଖାସ୍ କରି ଟିକେଟ ଆଶାୟୀମାନେ ଧର୍ମେନ୍ଦ୍ରଙ୍କଠାରୁ ଦୂରଛଡ଼ା ଦେଉଥିବା ଶୁଣିବାକୁ ମିଳୁଛି। ଆଗକୁ ଏହି ଟ୍ରେଣ୍ଡ ଆହୁରି ବଢ଼ିବ ବୋଲି ଚର୍ଚ୍ଚା ହେଉଛି।